ଯେ ୱେବସାଇଟରେ ଯୋଉ ଆର୍କିଟେକ୍ଚରାଲ ପ୍ଲାନ୍ ଭୂମିପୁତ୍ର ତିଆରି କରିଥିଲା, ଯୋଉ ଡିପିଆର ତିଆରି କରାହେଇଥିଲା, ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ ଆଉ ୱେବସାଇଟରୁ ସେଇ ଯୋଜନାକୁ ବାହାର କରିଦେଲେ, କାଢ଼ିଦେଲେ। ଆଉ ତାପରେ ଯେତେବେଳେ ରିଅଲାଇଜ କଲେ, ଅନୁଭୂତି ହେଲା ଯେ ଭୁଲ ହେଇଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନେ ପୁରୀ ମନ୍ଦିର ପାଇଁ କହୁଛନ୍ତି, ପୁରୀ ମନ୍ଦିରର ସୁରକ୍ଷା ପାଇଁ କହୁଛନ୍ତି, ସେତେବେଳେ ସେମାନେ ପୁଣି ଡିପିଆର ତିଆରି କଲେ। ଏଥିରେ କେତେ ବିଳମ୍ବ ହେଲା, ରାଜ୍ୟ ସରକାର ଆମ ସମସ୍ତଙ୍କୁ ଉତ୍ତର ଦେବେ। ଆଉ ଗୋଟିଏ ପ୍ରଶ୍ନ ଯେ କାହିଁକି ଭୁଲ ଡିପିଆର ତିଆରି କରାଯାଇଥିଲା, କାହିଁକି ନୀତି ନିୟମକୁ ନ ଦେଖିକି ପୁରୀ ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ନ ରଖିକି କାମ କରାଗଲା, ଏଇଟା ହଉଛି ପ୍ରଶ୍ନ। ଯେ ଏମାର ମଠ, ଉତ୍ତର ପାର୍ଶ୍ୱ ମଠ, ରଘୁନନ୍ଦନ ଲାଇବ୍ରେରୀ, ଗୁରୁ ନାନକ ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି, କିଏ ଦାୟୀ? ଏଇଟା ଆମର ଐତିହ୍ୟର ପ୍ରଶ୍ନ, ଆମର ସଭ୍ୟତା, ଆମର ସଂସ୍କୃତିର ପ୍ରଶ୍ନ। ମହାପ୍ରଭୁ ଜଗନ୍ନାଥ ଆମର ଜୀବନର ମେରୁଦଣ୍ଡ, ଆମର ପ୍ରାଣକେନ୍ଦ୍ର। କୋଉ ସ୍ଥିତିରେ ଏଇ ସବୁ ମଠକୁ ଭାଙ୍ଗି ଦିଆଗଲା? 700-800 ବର୍ଷ ପୁରୁଣା ମଠ ରାଜ୍ୟ ସରକାର ଦାୟୀ, ଯେହେତୁ ଏଠି ଓଡ଼ିଆ ଅସ୍ମିତା ଉପରେ କୁଠାରାଘାତ ଅଛି, ଏ କଥା କୁହାଯାଉଛି। ଏଟା ଆମର ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ।